ମୋ ହାତରେ ଆସିଯାଇଛି ନମ୍ବର ତାଲିକା। କେଉଁ ଆସନରେ ବସିଥିବା ପ୍ରତିଯୋଗୀ କେତେ ନମ୍ବର ରଖିଛନ୍ତି ଦେଖିବା। ଇନ୍ଦ୍ରାବତୀର ବିଶ୍ୱପ୍ରକାଶ ନନ୍ଦ 10 ନମ୍ବର, ନାଗାବଳୀର ବିଶ୍ୱଜିତ ପଶାୟତ କିଛି ନମ୍ବର ରଖିନାହାନ୍ତି, ବଂଶଧାରାର ସୌରଭ କୁମାର ସାହୁ କିଛି ନମ୍ବର ରଖିନାହାନ୍ତି, ଋଷିକୁଲ୍ୟାର ଗୌତମ ଲେଙ୍କା 10 ନମ୍ବର, ମହାନଦୀର ଅୟଂଶୁ ଦେବବ୍ରତ କିଛି ନମ୍ବର ରଖିନାହାନ୍ତି, ବୈତରଣୀର ଆଶିଷ ରାଉତ 15 ନମ୍ବର, ବ୍ରାହ୍ମଣୀର ସିଦ୍ଧେଶ୍ୱର ରାଉତ କିଛି ନମ୍ବର ରଖିନାହାନ୍ତି ଏବଂ ସୁବର୍ଣ୍ଣରେଖାର ପ୍ରୀତିମୟୀ ସାହୁ କିଛି ନମ୍ବର ରଖିନାହାନ୍ତି। କିନ୍ତୁ ଭୟ କରିବାର କିଛି କାରଣ ନାହିଁ, କାରଣ ଏଥରର ପ୍ରଥମ ପ୍ରଶ୍ନଟା ମୁଁ ନେଇ ଆସିବି ସୁବର୍ଣ୍ଣରେଖା ପାଖକୁ। ପ୍ରଥମ ପ୍ରଶ୍ନ ପରେ ପୁଣି ଦ୍ୱିତୀୟ ପ୍ରଶ୍ନ ଆସିବ ବ୍ରାହ୍ମଣୀ ପାଖକୁ। ତେଣୁ ତୁମମାନେ ସମସ୍ତଙ୍କ ପାଇଁ ପୁଣି ଗୋଟାଏ ସୁଯୋଗ ଆସୁଛି। ଏ ସୁଯୋଗର ସଦ୍ବ୍ୟବହାର କରିବ ଏବଂ ଅଧିକରୁ ଅଧିକ ନମ୍ବର ରଖିବା ପାଇଁ ଚେଷ୍ଟା କରିବ। ପ୍ରସ୍ତୁତ ଅଛ ସୁବର୍ଣ୍ଣରେଖା, ପ୍ରୀତିମୟୀ? କଟକ ସହରରେ ନିମଚୌଡ଼ି ଠାରୁ କାଠଯୋଡ଼ି କୂଳକୁ ଗଲାବେଳେ ସାହେବଜାଦା ବଜାରରେ ଗୋଟେ ଆଶ୍ରମ ଅଛି। ସେଇଠି ଗୋଟେ ଆଶ୍ରମ ଅଛି, ଯେଉଁ ଆଶ୍ରମରେ ଅସହଯୋଗ ଆନ୍ଦୋଳନ ସମୟରେ କଂଗ୍ରେସ କର୍ମୀମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ସେଇଟା ଗୋଟେ ପେଣ୍ଠସ୍ଥଳୀ ଥିଲା। ନିଜେ ମହାତ୍ମା ଗାନ୍ଧୀ ସେଇ ସ୍ଥାନରେ ବହୁବାର ରହିଛନ୍ତି। ସେ ଯେତେବେଳେ ଓଡ଼ିଶା ଆସିଛନ୍ତି, କଟକ ଆସିଛନ୍ତି, ସେଇ ଆଶ୍ରମରେ ସେ ରହିଛନ୍ତି। ତୁମେ ମୋତେ କହିବ ସେଇ ଆଶ୍ରମଟିର ନାଁ କ'ଣ? କଟକ ସହର ଭିତରେ ଥିବା ସ୍ୱାଧୀନତା ସଂଗ୍ରାମର ପୀଠ, ସ୍ମୃତିପୀଠ, ଏଇ ଆଶ୍ରମଟିର ନାଁ କ'ଣ କହିବେ ପ୍ରୀତିମୟୀ?
ଅଳକା ଆଶ୍ରମ।
ଅଳକା ଆଶ୍ରମ କଟକ ସହର ଭିତରେ। ଉତ୍ତରଟି ଭୁଲ ହେଇଯାଇଛି ପ୍ରୀତି। ପ୍ରଥମ ପ୍ରଶ୍ନଟି ମୁଁ ନେଇ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ, ତୁମ ପାଇଁ ସୁଯୋଗ।
ସ୍ୱରାଜ ଆଶ୍ରମ।
ସ୍ୱରାଜ ଆଶ୍ରମ ପୁରାପୁରି ଠିକ ଉତ୍ତର। ତୁମେ ଦେଖିଛ ସ୍ୱରାଜ ଆଶ୍ରମ? ଯାଇଛ କେବେ? ସ୍ୱାଧୀନତା ସଂଗ୍ରାମର ସ୍ମୃତିପୀଠ। ନିଜେ ମହାତ୍ମା ଗାନ୍ଧୀ 1921 ମସିହାରେ ଯେତେବେଳେ ଆସିଥିଲେ କଟକ, ସେଇ ଆଶ୍ରମରେ ରହିଥିଲେ ଏବଂ ଅସହଯୋଗ ଆନ୍ଦୋଳନ ସମୟରେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଭିଡ଼ ଜମୁଥିଲା ସ୍ୱରାଜ ଆଶ୍ରମରେ। ସୁନ୍ଦର ଉତ୍ତର ଦେଇଛ ଏବଂ ତୁମେ ପାଇଛ 5 ନମ୍ବର। ଏବେ ପରବର୍ତ୍ତୀ ସିଧାସଳଖ ପ୍ରଶ୍ନ ମୁଁ ନେଇ ଆସୁଛି ବ୍ରାହ୍ମଣୀ ଆସନକୁ। ସେଠି ଅଛନ୍ତି ସିଦ୍ଧେଶ୍ୱର ସାହୁ। ସିଦ୍ଧେଶ୍ୱର ପୂର୍ବବର୍ତ୍ତୀ ପ୍ରଶ୍ନଟିର ସଠିକ ଉତ୍ତର ଦେଇ 5 ନମ୍ବର ନେଇସାରିଛନ୍ତି। ଏବେ ପୁଣି 10 ନମ୍ବର ପାଇବାର ସୁଯୋଗ। ସିଦ୍ଧେଶ୍ୱର, ପ୍ରସ୍ତୁତ ଅଛ? ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁ କିଏ ନାହିଁ? କିନ୍ତୁ ମୋର ପ୍ରଶ୍ନଟି ହେଉଛି, ମଧୁସୂଦନ ଦାସଙ୍କର ବାପାଙ୍କ ନାଁ କଣ? ମଧୁସୂଦନ ଦାସଙ୍କର ବାପାଙ୍କ ନାଁ କଣ ମତେ କହିବେ ସିଦ୍ଧେଶ୍ୱର? ଚିନ୍ତା କର, 10 ସେକେଣ୍ଡ ସମୟ ଅଛି, ଚିନ୍ତା କରି ଉତ୍ତର ଦିଅ। ସିଦ୍ଧେଶ୍ୱର ଉତ୍ତର ଦେଇପାରୁନାହାନ୍ତି। ବର୍ତ୍ତମାନ ପ୍ରଶ୍ନଟିକୁ ମୁଁ ନେଇ ଆସିବି ବୈତରଣୀ ପାଖକୁ। ବୈତରଣୀ, ତୁମ ପାଇଁ ସୁଯୋଗ ଆସୁଛି।
ଦୈତାରୀ ଦାସ।
ଦୈତାରୀ ଦାସ, ଓ ବହୁତ ସୁନ୍ଦର ନାଁଟେ କହିଲ। ସେ ଆଉ ଜଣେ ମହାଜନନାୟକଙ୍କର ବାପା, ମଧୁସୂଦନ ଦାସଙ୍କର ନୁହଁ। ପ୍ରଶ୍ନ ଆସୁଛି ମହାନଦୀ ପାଖକୁ। ଅୟଂଶୁ।
ଗୋପାଳ ବଲ୍ଲଭ ଦାସ।
ଗୋପାଳ ବଲ୍ଲଭ ଦାସ ବାପା ନୁହନ୍ତି, ସମ୍ପର୍କୀୟ, କିନ୍ତୁ ତାଙ୍କର ବାପା ନୁହନ୍ତି। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା। ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନ ଆସୁଛି ବଂଶଧାରା ପାଖକୁ। ବଂଶଧାରା। ବଂଶଧାରାଙ୍କର ସମୟ ଅତିକ୍ରାନ୍ତ ହେଲା। ଏବେ ନାଗାବଳୀ। ସମୟ ଅତିକ୍ରାନ୍ତ ହେଉଛି। ଏବେ ଇନ୍ଦ୍ରାବତୀ ପାଖକୁ ସୁଯୋଗ।
ବିଶ୍ୱନାଥ ଦାସ।
ବିଶ୍ୱନାଥ ଦାସ, ଓ ବିଶ୍ୱନାଥ ଦାସ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ। ମଧୁସୂଦନ ଦାସଙ୍କ ବାପାଙ୍କ ନାଁ ପଚାରିଥିଲି। ଏବେ ପ୍ରଶ୍ନ ଆସୁଛି ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। ଠିକ ଉତ୍ତରଟି ହେଉଛି ଚୌଧୁରୀ ରଘୁନାଥ ଦାସ। ଚୌଧୁରୀ ରଘୁନାଥ ଦାସ ମଧୁସୂଦନ ଦାସଙ୍କର ଜନକ। ଆମେ ଯେଉଁ ମହାନାୟକମାନଙ୍କ ନାଁ ମନେ ରଖୁଛେ, ସେମାନଙ୍କର ପିତାମାତାଙ୍କ ନାଁ ମଧ୍ୟ ମନେ ରଖିବା ଜରୁରୀ, କାରଣ ସେଇମାନଙ୍କଠୁ ଶିକ୍ଷା ନେଇକି, ସେଇମାନଙ୍କର ପ୍ରେରଣାରେ ତ ଏମାନେ ଏତେ ବଡ଼ ଲୋକ ହେଇପାରିଛନ୍ତି। ସଦାବେଳେ ପିତାମାତାଙ୍କର ନାଁ ମନେ ରଖିବା ବହୁତ ବହୁତ ଜରୁରୀ। ବିଶେଷ କରି ମଧୁସୂଦନଙ୍କର ପିତାମାତା, ଗୋପବନ୍ଧୁଙ୍କର ପିତାମାତା, ଏସବୁ ନାଁ ମନେ ରଖିବା ନିତାନ୍ତ ଆବଶ୍ୟକ। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ଆଶିଷଙ୍କ ପାଇଁ। ସେ ଅଛନ୍ତି ବୈତରଣୀ ଆସନରେ। ଆଶିଷ, ପ୍ରସ୍ତୁତ ଅଛ? ନିର୍ବାଚନ ସମ୍ପର୍କରେ ପ୍ରଶ୍ନ। ବିଧାନସଭା ନିର୍ବାଚନ 2009 ନିର୍ବାଚନ ଫଳାଫଳ ବିଷୟରେ ତ ଆଗ୍ରହ ଥାଏ ତୁମର, ମୁଁ ଜାଣିଛି। ପରବର୍ତ୍ତୀ ଥର ପ୍ରଶ୍ନର ଉତ୍ତର ଦଉଥିଲ, ଚେଷ୍ଟା କରୁଥିଲ। 2009 ବିଧାନସଭା ନିର୍ବାଚନରେ ଯାଜପୁର ଜିଲ୍ଲାରେ ଦୁଇଟି ଏମିତି ବିଧାନସଭା ଆସନ ଅଛି, ଗୋଟିଏ ଆସନରେ ଜିତିଛନ୍ତି ବାପା, ଆଉ ଗୋଟିଏ ଆସନରେ ଜିତିଛନ୍ତି ତାଙ୍କ ପୁଅ। ଯାଜପୁର ଜିଲ୍ଲାରେ ଦୁଇଟି ବିଧାନସଭା ଆସନରେ ବାପା ଏବଂ ପୁଅ ନିର୍ବାଚନ ଜିତିଛନ୍ତି। ତୁମେ ଖାଲି ସେ ଦୁଇ ଜଣଙ୍କର ନାଁ କହିବ, ଖାଲି ସେଇ ନିର୍ବାଚିତ ହେଇଥିବା ପ୍ରତିନିଧିଙ୍କର ନାଁ କହିବ, ବାପା ଏବଂ ପୁଅ। ସୁଯୋଗ ନେଇନାହାନ୍ତି, ଛାଡ଼ି ଦେଇଛନ୍ତି ପ୍ରଶ୍ନଟିକୁ। ପ୍ରଶ୍ନ ଆସୁଛି ମହାନଦୀ ପାଖକୁ। ମହାନଦୀ।
ପ୍ରଫୁଲ୍ଲ ଘଡ଼େଇ, ଅରବିନ୍ଦ ଘଡ଼େଇ।
ପ୍ରଫୁଲ୍ଲ ଘଡ଼େଇ ଏବଂ ଅରବିନ୍ଦ ଘଡ଼େଇ। ଓ, ପ୍ରଶ୍ନଟିକୁ ମୁଁ ନେଇ ଆସୁଛି ଋଷିକୁଲ୍ୟା ପାଖକୁ। ଋଷିକୁଲ୍ୟା କହିବେ। ଋଷିକୁଲ୍ୟା ଉତ୍ତର ଦେଇପାରୁନାହାନ୍ତି। ବଂଶଧାରା, ସୁଯୋଗ ନିଅ ଏଥର। ବଂଶଧାରା ମଧ୍ୟ ଉତ୍ତର ଦେଇ ପାରୁନାହାନ୍ତି। ନାଗାବଳୀ, ତମ ପାଇଁ ସୁଯୋଗ। ନାଗାବଳୀ।
ବୈଜୟନ୍ତ ପଣ୍ଡା।
ବୈଜୟନ୍ତ ପଣ୍ଡା। ତାପରେ ପ୍ରଶ୍ନଟି ଏବେ ଆସୁଛି ଇନ୍ଦ୍ରାବତୀ ପାଖକୁ। ଇନ୍ଦ୍ରାବତୀ।
ପ୍ରଫୁଲ୍ଲ ଘଡ଼େଇ, ଡ୍ୟାନି ଘଡ଼େଇ।
ପ୍ରଫୁଲ୍ଲ ଘଡ଼େଇ, ତାପରେ?
ଡ୍ୟାନି ଘଡ଼େଇ।
ଜ୍ଞାନୀ ଘଡ଼େଇ।
ଡ୍ୟାନି ଘଡ଼େଇ।
ଏଁ?
ଡ୍ୟାନି ଘଡ଼େଇ।
ମତେ ପୁରା ନାଁ କହିବାକୁ ପଡିବ, ସ୍ପଷ୍ଟ ଭାବରେ କହିବାକୁ ପଡିବ। ତୁମେ ଯଦି କାହାର ଡାକ ନାଁ ବି କହୁଥାଅ, ମୁଁ ସେ ବିଷୟରେ ଆଦୌ ରିସ୍କ ନେବାକୁ ଚାହେଁ ନାହିଁ। ମତେ ପୁରା ନାଁ କହିବାକୁ ପଡିବ। ପ୍ରଶ୍ନ ମୁଁ ନେଇ ଆସୁଛି ସୁବର୍ଣ୍ଣରେଖା ଆସନକୁ। ସୁବର୍ଣ୍ଣରେଖା। ଉତ୍ତର ଦେଇପାରୁନାହାନ୍ତି। ଏବେ ଆସୁଛି ବ୍ରାହ୍ମଣୀ ପାଖକୁ। ବ୍ରାହ୍ମଣୀ। ଓ, 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହୋଇଯାଇଛି ଏବଂ ସଠିକ ଉତ୍ତର ମିଳିପାରି ନାହିଁ। ସଠିକ ଉତ୍ତର ତ ଗୋଟିଏ ନାଁ ତ କହିସାରିଥିଲେ ସମସ୍ତେ, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସେ ଜିତିଥିଲେ ସୁକିନ୍ଦା ଆସନ, ଆଉ ତାଙ୍କର ପୁଅ ଜିତିଥିଲେ କୋରେଇ ଆସନରୁ। ତାଙ୍କର ନାଁ ହେଉଛି ପ୍ରୀତିରଞ୍ଜନ ଘଡ଼େଇ। ତୁମେ ଯୋଉ କହୁଥିଲ ନା, ମୁଁ ଜାଣେ ନାହିଁ ତାଙ୍କର ଡାକ ନାଁ କି ତା କି ନାହିଁ, ମୁଁ ତାହା ଜାଣେ ନାହିଁ, କିନ୍ତୁ ମୁଁ ଆଶା କରୁଛି ତୁମଠାରୁ ଉତ୍ତର ପ୍ରୀତି ରଞ୍ଜନ ଘଡ଼େଇ। ଆମର ଜନପ୍ରତିନିଧି ଯେଉଁ ନାଁରେ ପରିଚିତ, ଯେଉଁ ନାଁରେ ତାଙ୍କୁ ଆମେ ଭୋଟ ଦେଇଥିଲେ, ସେଇ ନାଁଟି ମନେ ରଖିବା, ପ୍ରଫୁଲ୍ଲ ଘଡ଼େଇ ଏବଂ ପ୍ରୀତିରଞ୍ଜନ ଘଡ଼େଇ। ଏଇ ପ୍ରଶ୍ନର ଉତ୍ତର ପାଇଁ କେହି କିଛି ନମ୍ବର ପାଇନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଅୟଂଶୁ ଦେବବ୍ରତ। ମହାନଦୀ, ପ୍ରସ୍ତୁତ ଅଛ? ପ୍ରଶ୍ନଟି ହେଉଛି, ଶିକ୍ଷକମାନଙ୍କର ତାଲିମ ଆଉ ପ୍ରଶିକ୍ଷଣ ପାଇଁ ଗୋଟେ ଟ୍ରେନିଂ କଲେଜ ଅଛି କଟକ। କଟକରେ ଗୋଟେ ଟ୍ରେନିଂ କଲେଜ ଅଛି ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଆଉ ତାଲିମ। ସେଇ ଟ୍ରେନିଂ କଲେଜଟି କାହା ନାଁରେ ନାମିତ ହେଇଛି? କାହା ନାଁରେ ନାମିତ ହେଇଛି କହିବେ ଅୟଂଶୁ।
କବିବର ରାଧାନାଥ ରାୟ।
କବିବର ରାଧାନାଥ ରାୟ, ପୁରାପୁରି ଠିକ ଉତ୍ତର। ଏବେ ଭଲ ଲାଗୁଛି ଏତିକି ଯେ ପୂର୍ବବର୍ତ୍ତୀ ପ୍ରଶ୍ନରେ କେହି ଉତ୍ତର ଦଉନଥିଲେ, ଏଇଠି ଚଟାପଟ ଉତ୍ତର ମିଳିଗଲା। ତୁମେ ଦେଖିଛ ସେ college, Radhanath training college? Radhanath training college ସେ ଦେଖିଛନ୍ତି ଏବଂ ମନେ ରଖିଛନ୍ତି। ନାଁଟି ମଧ୍ୟ ସ୍ପଷ୍ଟ କହିଛନ୍ତି, କବିବର ରାଧାନାଥ ରାୟ। ବହୁତ ବହୁତ ଅଭିନନ୍ଦନ ତୁମକୁ, ତୁମେ ପାଇଛ 10 ନମ୍ବର। ଏଇଭଳି ଉତ୍ତର ଦେବା ଆବଶ୍ୟକ। ଏବେ ପ୍ରଶ୍ନ ଆସୁଛି ଗୌତମଙ୍କ ପାଖକୁ। ଗୌତମ, ପ୍ରସ୍ତୁତ ଅଛ? 10 ନମ୍ବର ପାଇବାର ସୁଯୋଗ ତୁମ ପାଇଁ। ମୁଁ ତୁମକୁ ତିନୋଟି ବ୍ଲକର ନାଁ କହିବି, ତୁମେ ଖାଲି କହିବ ଏ ତିନୋଟି ବ୍ଲକ କେଉଁ କେଉଁ ଜିଲ୍ଲାରେ ଅଛି। ତିନୋଟି ବ୍ଲକର ନାଁ କହିବି, ତୁମେ କହିବ ଏ ତିନୋଟି ବ୍ଲକ କେଉଁ କେଉଁ ଜିଲ୍ଲାରେ ଅଛି। କୁଜଙ୍ଗ, ବାରଙ୍ଗ, ପରଜଙ୍ଗ। ତିନିଟା ନାଁ କହିଲି, କୁଜଙ୍ଗ, ବାରଙ୍ଗ, ପରଜଙ୍ଗ। ଏ ତିନିଟା ଅଲଗା ଅଲଗା ଜିଲ୍ଲାରେ ଅଛି। ତୁମେ କହିବ କୋଉ ବ୍ଲକଟି କେଉଁ ଜିଲ୍ଲାରେ ଅଛି। ଗୌତମ, ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
କୁଜଙ୍ଗ ଜଗତସିଂହପୁର।
କୁଜଙ୍ଗ ଜଗତସିଂହପୁର।
ବାରଙ୍ଗ କଟକ।
ବାରଙ୍ଗ କଟକ। ପରଜଙ୍ଗ।
ବରଜଙ୍ଗ।
ପରଜଙ୍ଗ, ପରଜଙ୍ଗ, ପ ପ।
ପରଜଙ୍ଗ ଗଞ୍ଜାମ।
ପରଜଙ୍ଗ ଗଞ୍ଜାମ। ପ୍ରଶ୍ନ ଆସୁଛି ବଂଶଧାରା ପାଖକୁ। ବଂଶଧାରା।
କୁଜଙ୍ଗ ଜଗତସିଂହପୁର।
କୁଜଙ୍ଗ ଜଗତସିଂହପୁର।
ବାରଙ୍ଗ କଟକ।
ବାରଙ୍ଗ କଟକ। ପରଜଙ୍ଗ, ଜଲ୍ଦି କୁହ, ସମୟ ନାହିଁ। ପରଜଙ୍ଗ।
ମୟୂରଭଞ୍ଜ।
ମୟୂରଭଞ୍ଜ। ପ୍ରଶ୍ନଟି ମୁଁ ନେଇ ଆସୁଛି ନାଗାବଳୀ ପାଖକୁ। ନାଗାବଳୀ।
କୁଜଙ୍ଗ ଜଗତସିଂହପୁର।
କୁଜଙ୍ଗ ଜଗତସିଂହପୁର। ଚାଲୁ ଶୀଘ୍ର।
ବାରଙ୍ଗ କଟକ।
ବାରଙ୍ଗ କଟକ।
ପରଜଙ୍ଗ ହେଉଛି କେଉଁଝର।
ପରଜଙ୍ଗ ହେଉଛି କେଉଁଝର। ପରବର୍ତ୍ତୀ ପ୍ରତିଯୋଗୀ ଇନ୍ଦ୍ରାବତୀ, ତାଙ୍କ ପାଖକୁ ଯିବାକୁ ପଡିବ ମତେ।
କୁଜଙ୍ଗ ଜଗତସିଂହପୁର।
କୁଜଙ୍ଗ ଜଗତସିଂହପୁର।
ବାରଙ୍ଗ କଟକ।
ବାରଙ୍ଗ କଟକ।
ପରଜଙ୍ଗ ଅନୁଗୁଳ।
ପରଜଙ୍ଗ ଅନୁଗୁଳ। ଓ ଓ ଓ।
ଢେଙ୍କାନାଳ।
ପରଜଙ୍ଗ ଢେଙ୍କାନାଳ। ତମ ଠିକ ଉତ୍ତରଟା କଣ? ଶେଷ ଉତ୍ତରଟା କଣ?
ଢେଙ୍କାନାଳ।
ଶେଷ ଉତ୍ତରଟା ହଉଛି ଢେଙ୍କାନାଳ। ଆଉ ତମେ ଠିକ ଉତ୍ତର ଦେଇଛ।
ଓ, ବହୁତ ଚିନ୍ତାରେ ପଡ଼ିଯାଇଥିଲେ ସେ, ଢେଙ୍କାନାଳ କି ଅନୁଗୁଳ। ଏମିତି ହୁଏ, କାରଣ ପୂର୍ବେ ଯେତେବେଳେ ଅବିଭାଜିତ ଥିଲା, ସେ ଢେଙ୍କାନାଳ ଗୋଟେ ଜିଲ୍ଲା ଥିଲା, ଭାଗ ହେଇଯାଇଛି ଅନୁଗୁଳ ଢେଙ୍କାନାଳ। ତେଣୁ ମନରେ ସନ୍ଦେହ ଆସେ ଯେ କେଉଁ ସ୍ଥାନଟା ଢେଙ୍କାନାଳରେ ରହିଲା, କେଉଁ ସ୍ଥାନଟା ଅନୁଗୁଳରେ ରହିଲା। ତେବେ ମୋତେ ବହୁତ ଖୁସି ଲାଗୁଛି ଯେ ତୁମେ କହିପାରିଛ ତିନିଟା ଯାକ ସଠିକ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ସୌରଭ କୁମାରଙ୍କ ପାଖକୁ। ସୌରଭ, ପ୍ରସ୍ତୁତ ଅଛ? ଗୁରୁ ନାନକ ଦେବ, ଶିଖ ଧର୍ମର ପ୍ରତିଷ୍ଠାତା ଯିଏ ଗୁରୁ ନାନକ ଦେବ, ସେ ଆସିଥିଲେ ଓଡ଼ିଶା। ଓଡ଼ିଶା ଆସିଲା ବେଳେ ସେ କଟକ ଦେଇ ଯାଇଛନ୍ତି ଏବଂ କଟକ ଠାରେ ମଧ୍ୟ ଅବସ୍ଥାନ କରିଛନ୍ତି। କଟକରେ ସେ ଯେଉଁ ସ୍ଥାନରେ ଥିଲେ, ସେଇଠି ଗୋଟେ ସାହାଡ଼ା ଦାନ୍ତକାଠିରେ ଦାନ୍ତ ଘଷି ସେ ଦାନ୍ତକାଠିଟାକୁ ପୋତି ଦେଇଥିଲେ, ଆଉ ସେଇଥିରୁ ଜନ୍ମ ହେଲା ଗୋଟେ ବହୁତ ବଡ଼ ସାହାଡ଼ା ଗଛ। ସେଇଠି ବର୍ତ୍ତମାନ ଗୋଟାଏ ବହୁତ ବଡ଼ ଗୁରୁଦ୍ୱାର ଅଛି। ଗୁରୁ ନାନକ ଦେବଙ୍କର ଜନ୍ମ ସେଇଦିନ ସେଠି ଗୋଟେ ବହୁତ ବଡ଼ ଭକ୍ତ ସମାଗମ ହୁଏ। ଶିଖ ଧର୍ମାବଲମ୍ବୀ ମାନେ ସେଠି ସବୁ ଏକତ୍ରିତ ହୁଅନ୍ତି, ପୂଜାପାଠ ହୁଏ। ତୁମେ ମୋତେ କହିବ ଯେ ଗୁରୁ ନାନକ ଦେବ ଯେଉଁ ସ୍ଥାନରେ ଅବସ୍ଥାନ କରିଥିଲେ, ସେଠି ଯେଉଁ ଗୁରୁଦ୍ୱାରଟି ଅଛି, ସେଇ ଗୁରୁଦ୍ୱାରର ନାଁ କ'ଣ? ବଂଶଧାରା ଉତ୍ତର ଦେଇପାରୁନାହାନ୍ତି, ସମୟ ଅତିକ୍ରାନ୍ତ ହେଉଛି। ପ୍ରଶ୍ନ ଆସୁଛି ନାଗାବଳୀ ପାଖକୁ। ନାଗାବଳୀ। ନାଗାବଳୀ ମଧ୍ୟ ଉତ୍ତର ଦେଇପାରୁନାହାନ୍ତି। 5 ସେକେଣ୍ଡ ସମୟ ଅତିକ୍ରାନ୍ତ ହେଲା। ଏବେ ମୁଁ ଆସିବି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ।
ନାନକ ଦ୍ୱାର। ନାନକ ଦ୍ୱାର।
ନାନକ ଦ୍ୱାର। ତୁମେ ନିଜ ବହୁତ ତୁମେ କ୍ରିଏଟିଭ ପିଲା, ତିଆରି କରୁଛ ନା ତୁମ ମନ ଭିତରେ, କିନ୍ତୁ ହଉନାହିଁ ଉତ୍ତର। ଆସିଲି ମୁଁ ସୁବର୍ଣ୍ଣରେଖା ପାଖକୁ। ସୁବର୍ଣ୍ଣରେଖା। ଏବେ ମୁଁ ଆସୁଛି ବ୍ରାହ୍ମଣୀ ଆସନକୁ, ତୁମ ପାଇଁ ସୁଯୋଗ, 5 ନମ୍ବର ପାଇବ।
ନାନକ ଗୁରୁଦ୍ୱାର।
ନାନକ ଗୁରୁଦ୍ୱାର। ମୁଁ ପ୍ରଶ୍ନଟି ନେଇ ଆସୁଛି ବୈତରଣୀ ପାଖକୁ। ବୈତରଣୀ। କହିପାରୁନାହାନ୍ତି, 5 ସେକେଣ୍ଡ ସମୟ ଯାଉଛି। ଆସିଲା ମହାନଦୀ ପାଖକୁ। ଅୟଂଶୁ।
କାଳିଆବଦା ନିକଟସ୍ଥ ନାନକ ଗୁରୁଦ୍ୱାର।
ନିକଟସ୍ଥ ତ କହିଲ, କିନ୍ତୁ ଗୁରୁଦ୍ୱାରର ନାଁଟା କୁହ। ମୁଁ ସ୍ଥାନ ପଚାରିନି, ମୁଁ ଗୁରୁଦ୍ୱାରର ନାଁ ପଚାରିଛି।
ଗୁରୁ ନାନକ ସାହାଡ଼ା ଗୁରୁଦ୍ୱାର।
ଗୁରୁ ନାନକ ସାହାଡ଼ା ଗୁରୁଦ୍ୱାର। ବହୁତ ଚେଷ୍ଟା କରୁଛ କ୍ୱେଶ୍ଚିନ୍ ପାଇଁ, ମାନେ ଉତ୍ତରଟା ପାଖରେ ପହଞ୍ଚିବା ପାଇଁ, କିନ୍ତୁ ପହଞ୍ଚି ପାରୁନ। ପ୍ରଶ୍ନଟି ଆସୁଛି ଋଷିକୁଲ୍ୟା ଆସନକୁ ଶେଷ ଥର ପାଇଁ। ଋଷିକୁଲ୍ୟା। ଋଷିକୁଲ୍ୟା ମଧ୍ୟ ପାସ୍ କରିଦେଉଛନ୍ତି, ଉତ୍ତର କେହି ଦେଇନାହାନ୍ତି। ଉତ୍ତରଟି ହେଉଛି ଗୁରୁଦ୍ୱାରା ଦାତନ ସାହେବ। ଗୁରୁଦ୍ୱାରା ଦାତନ ସାହେବ। ଦାତନ ହିନ୍ଦୀରେ ଦାନ୍ତକାଠିକୁ ଦାତନ କୁହନ୍ତି। ତ ଦାତନ ସାହେବ, ମୁଁ ଦାନ୍ତକାଠି ଗପଟି ସେଇଥିପାଇଁ କହିଥିଲି ଯେ ତୁମେ ସେଇଥିରୁ ଏ କ୍ଲୁ ନେବ ଏବଂ ତୁମେ ଉତ୍ତର ଦେବ ଦାତନ ସାହେବ। କେହି ଉତ୍ତର ଦେଇପାରିନ, ତେଣୁ କେହି କିଛି ନମ୍ବର ପାଇପାରିନାହାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବିଶ୍ୱଜିତଙ୍କ ପାଇଁ। ବିଶ୍ୱଜିତ, ନାଗାବଳୀ ଆସନରେ ପ୍ରସ୍ତୁତ ଅଛ? ଡାକ୍ତରଖାନା କେବେ ଯାଅ? କାହାକୁ ନେଇକି ଯାଇଥିବ ସାଙ୍ଗରେ ଦେଖେଇବା ପାଇଁ ଡାକ୍ତରଙ୍କୁ? ଛୋଟ ଛୁଆଙ୍କ ପାଇଁ ଚିକିତ୍ସା ପାଇଁ ଆମର ଗୋଟେ ଅଛି କଟକରେ ବହୁତ ବଡ଼ ଡାକ୍ତରଖାନା, ଶିଶୁ ଭବନ। ଶିଶୁ ଭବନ ନାଁ ଶୁଣିଛ? ଶିଶୁ ଭବନ ଯୋଉ ଜାଗାରେ ଅଛି, ସେଇ ଶିଶୁ ଭବନଟାକୁ ବର୍ତ୍ତମାନ କନଭର୍ଟ କରାହେଇଛି Post Graduate Institute of Paediatrics. Post Graduate Institute of Paediatrics, କିନ୍ତୁ ତାହାକୁ ଜଣେ ବଡ଼ ନେତାଙ୍କ ନାଁରେ ନାମିତ କରାଯାଇଛି। ତୁମେ କହିବ ସେଟା କାହା ନାଁରେ ନାମିତ କରାହେଇଛି this Post Graduate Institute of Paediatrics?
Jawaharlal Nehru.
Jawaharlal Nehru. ଉତ୍ତରଟି ଠିକ ହେଇପାରି ନାହିଁ। ମୁଁ ଏବେ ଆସୁଛି ଇନ୍ଦ୍ରାବତୀ ଆସନକୁ। ଇନ୍ଦ୍ରାବତୀ।
ରାଜୀବ ଗାନ୍ଧୀ।
ରାଜୀବ ଗାନ୍ଧୀ। ମୁଁ ଏବେ ପ୍ରଶ୍ନଟି ନେଇ ଆସିବି ସୁବର୍ଣ୍ଣରେଖା ଆସନକୁ, ତୁମ ପାଇଁ ସୁଯୋଗ ଅଛି, 5 ନମ୍ବର ତ ନିଅ।
ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ ଠିକ ଉତ୍ତର ନୁହେଁ। ମୁଁ ବର୍ତ୍ତମାନ ପ୍ରଶ୍ନଟି ନେଇ ଆସୁଛି ବ୍ରାହ୍ମଣୀ ଆସନକୁ। ବ୍ରାହ୍ମଣୀ, ତୁମ ପାଇଁ ସୁଯୋଗ।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ। ପ୍ରଶ୍ନଟି ଏବେ ମୁଁ ବାଧ୍ୟ ହୋଇ ନେଇ ଆସିବି ବୈତରଣୀ ଆସନକୁ। ବୈତରଣୀ।
ହରେକୃଷ୍ଣ ମହତାବ।
ହରେ କୃଷ୍ଣ ମହତାବ। ମୁଁ ସର୍ବଭାରତୀୟ ନେତା ଗୋଟେ କ୍ଲୁ ଦେଇଥିଲି ତୁମମାନଙ୍କୁ, ତୁମେ ଭୁଲି ଯାଉଛ। ପ୍ରଶ୍ନଟି ଆସୁଛି ମହାନଦୀ ଆସନକୁ। ଅୟଂଶୁ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଉତ୍ତର ମିଳିଗଲା। ଖୁସିର କଥା। ଅୟଂଶୁ, ତୁମକୁ ବହୁତ ବହୁତ ଅଭିନନ୍ଦନ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ Post Graduate Institute of Paediatrics, ଶିଶୁ ଭବନର ନାଁ ବହୁତ ବଡ଼ ବଡ଼ ଅକ୍ଷରରେ ମରା ହେଇଛି ସେଠି ଫଳକ। ଯାହା ହଉ, ସଠିକ ଉତ୍ତର ଦେଇଛନ୍ତି ଅୟଂଶୁ ଏବଂ ସେ ପାଇଛନ୍ତି 5 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ବିଶ୍ୱପ୍ରକାଶଙ୍କ ପାଇଁ। ବିଶ୍ୱପ୍ରକାଶ, ମୁଁ ଥକି ଗଲିଣି ଏଥିପାଇଁ ଯେ ପ୍ରଶ୍ନ ଗୋଟେ ଗୋଟେ ପ୍ରଶ୍ନ ପାଇଁ ମୋତେ ବହୁତ ବାଟ ବୁଲିବାକୁ ପଡୁଛି। ମୁଁ ଆଶା କରୁଛି ଏ ପ୍ରଶ୍ନରେ ବୁଲିବାକୁ ପଡ଼ିବନି, କାହିଁକି ନା ମୁଁ ଏ ପ୍ରଶ୍ନଟା ପଚାରିବି ସିନେମା ସମ୍ପର୍କରେ। ଆଜିକାଲି ଛୁଆମାନେ ସିନେମା ବିଷୟରେ ଟିକେ ଆଗ୍ରହ ରଖୁଛନ୍ତି ବୋଲି ମୁଁ ଭାବେ। ସିନେମା ବିଷୟରେ ଆଗ୍ରହ ଅଛି? ସିନେମା ଦେଖ? ସିନେମା ଦେଖନି? ସିନେମାରେ ଆଗ୍ରହ ବି ନାହିଁ? ଓ, ତାହେଲେ ମୁଁ ଜାଣିନି କ'ଣ ହବ। ଅନୁଭବ ମହାନ୍ତିକି ଜାଣିଛ? କଟକ ପିଲା, କଟକର ଅଭିନେତା, ପ୍ରଖ୍ୟାତ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ନାୟକ ଭୂମିକାରେ କେଉଁ ଚଳଚ୍ଚିତ୍ରରେ ପ୍ରଥମେ ଅଭିନୟ କରିଥିଲେ? ସେଇ କେବଳ ଚଳଚ୍ଚିତ୍ରର ନାଁ କହିବ, କେଉଁ ଚଳଚ୍ଚିତ୍ରରେ ପ୍ରଥମେ ନାୟକ ହିସାବରେ ଅଭିନୟ କରିଥିଲେ କହିବେ Indravati.
I love you.
I love you, I love you. ସୁନ୍ଦର ଉତ୍ତର, ଚମତ୍କାର ଉତ୍ତର ଦେଇଛନ୍ତି ଏବଂ ସେ ପାଇଛନ୍ତି 10 ନମ୍ବର। ଦୁଇଟି ଯାକ ରାଉଣ୍ଡ ବର୍ତ୍ତମାନ ଶେଷ ହେଇସାରିଛି। ବର୍ତ୍ତମାନ ସମୟ ଆସିଛି ଜାଣିବା ପାଇଁ ଯେ କିଏ କେତେ ନମ୍ବର ରଖିଲେ ଏବଂ ସର୍ବାଧିକ ନମ୍ବର ରଖି କେଉଁ 4 ଜଣ ପ୍ରତିଯୋଗୀ ମନୋନୀତ ହେଲେ ଷ୍ଟୁଡିଓ ରାଉଣ୍ଡ ପାଇଁ। ତେବେ ସେ 4 ଜଣ ଭାଗ୍ୟଶାଳୀ ବିଜେତାଙ୍କର ନାଁ ଜାଣିବା ପୂର୍ବରୁ ନେଇ ନେବା ଗୋଟାଏ ଛୋଟ ବିରତି।